ପୁଅକୁ ପିଟି ପିଟି ମାରିଦେଲେ ବାପା ଓ ସାବତ ମା। ଏଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ପାରାଦୀପ ଅଭୟଚାନ୍ଦପୁର ଥାନା ତ୍ରିଲୋଚନପୁରରେ। 15 ବର୍ଷର ପୁଅ ରାହୁଲ ବେହେରାକୁ ବାପା ଏବଂ ସାବତ ମା ମିଶି ପିଟି ପିଟି ମାରିଦେଇଥିବା ଅଭିଯୋଗ ହେଉଛି। ତେବେ ଗାଁ ସ୍କୁଲ ପଛପଟ ବାଡ଼ିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବାପା ଓ ସାବତ ମା ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ରାହୁଲର ମାମୁଁ ଘର ଲୋକେ। ତେବେ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ବାପା ଏବଂ ସାବତ ମାକୁ ପଚରାଉଚରା କରୁଛି। 8ରୁ 10 ବର୍ଷ ତଳେ ରାହୁଲଙ୍କ ମାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସ୍ୱାମୀ କିଛିଦିନ ଜେଲ୍ ଯାଇଥିଲେ। ତେବେ ଆଜି ପୁଅର ମୃତଦେହ ମିଳିବା ପରେ ତ୍ରିଲୋଚନପୁର ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କଣ ସୂଚନା ଆସୁଛି ଏବଂ ଏଇ ଯୋଉ ହତ୍ୟାକାଣ୍ଡ କଥା କୁହାଯାଉଛି, ପିଟି ପିଟି ମାରିଦେବା, ଏ ଅଭିଯୋଗ କଣ ଏବଂ କଣ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ଭାବରେ ବର୍ତ୍ତମାନ?
ସ୍ନିଗ୍ଧା, କହିବା ପାଇଁ ଚାହିଁବି, ଏଇ ଯୋଉ ଘଟଣା ଯେ ସକାଳୁ ଯୋଉ ଖବର ମିଳିଥିଲା, ଅଭାବନୀୟ ଘଟଣା ଗୋଟେ ରଜ ସଂକ୍ରାନ୍ତିରେ ଯେ ତାର ଗୋଟେ 15 ବର୍ଷର ପିଲା ରାହୁଲ ବୋଲି ତାର ନାଁ, ତାକୁ ତାର ବାପା ଏବଂ ସାବତ ମା ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହେଉଛି। କିନ୍ତୁ ଏ ଅଭିଯୋଗକୁ ନେଇ ଯେତେବେଳେ ଆମେ ପଚାରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେମାନେ ଅସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାକୁ ଆକଟ କରିବା ପରେ ସେ ସୁଇସାଇଡ କରିଛି, ଗଛରେ ଦଉଡ଼ି ଲଗେଇଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଏ ଖବର ଯେତେବେଳେ ପ୍ରଚାରିତ ହେବା ପରେ ଏବଂ ଖବର ପାଇବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଠି ଇନକ୍ୱେଷ୍ଟ ପଚରାଉଚରା କରିଥିଲା। ଆପଣଙ୍କୁ ସିଧାସଳଖ କହିବି, ମୁଁ ଅଛି ସେଇ ଜାଗାରେ ଏବଂ ସେଇ ମୋ ପଛପଟ ଯୋଉ ଘରଟି ଆପଣ ଦେଖୁଛନ୍ତି, ସେ ଘରଟି ହେଉଛି ସେଇ ଯୋଉ ପିଲା ରାହୁଲ ର ଘର। ତ ମୋ ପାଖରେ ସେ ରାହୁଲର ମାମୁଁ ଘର ଲୋକମାନେ ଅଛନ୍ତି, ତା ଅଜା, ମା, ମାଉସୀ ଏମାନେ ଅଛନ୍ତି। ତେଣୁ ମୁଁ ସିଧାସଳଖ କହିବା ପାଇଁ ଚାହିଁବି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନଉଥିଲୁ ଯେ ସିଧାସଳଖ ଅଭିଯୋଗ କରିଛନ୍ତି ପାଖାପାଖି 8-10 ବର୍ଷ ତଳେ ପାରିବାରିକ କଳହକୁ ନେଇକରି ଯୋଉ ମକର ଯିଏ ରହିଛି ରାହୁଲର ବାପା,
ରମାକାନ୍ତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଅଧିକ ସୂଚନା ପାଇଁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।